ଆର୍ଟ ଅଫ୍ ଗିଭିଂରେ ସାମିଲ ହେଲେ 80 ଦେଶର ରାଷ୍ଟ୍ରଦୂତ ଏବଂ ଉଚ୍ଚାୟୁକ୍ତ। ବହୁ ଉତ୍ସାହ ଏବଂ ଉଦ୍ଦୀପନା ସହିତ ମେ 17 ତାରିଖରେ ପାଳିତ ହୋଇଛି ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଶିକ୍ଷାବିତ୍ ଏବଂ ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ବିଶ୍ୱର ଛଅଟି ମହାଦେଶ, ଭାରତ ସମେତ 190ଟି ଦେଶରେ ପାଳିତ ହୋଇଛି ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। 222ଟି ଏଫ୍ଆଇଭିଭି ସଦସ୍ୟ ରାଷ୍ଟ୍ର ସହିତ ସମଗ୍ର ବିଶ୍ୱର 50,000ଟି ସ୍ଥାନରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ଭାରତରେ ଅବସ୍ଥାପିତ 80 ଦେଶର ରାଷ୍ଟ୍ରଦୂତ, ଉଚ୍ଚାୟୁକ୍ତ ଏବଂ କୂଟନୀତିଜ୍ଞ ଆର୍ଟ ଅଫ୍ ଗିଭିଂ ପାଳନ କରିଥିଲେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍, କିସ୍ ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଛନ୍ତି। ଆର୍ଟ ଅଫ୍ ଗିଭିଂ ପାଇଁ ସମସ୍ତଙ୍କର ସମର୍ଥନ ଏହି ଆନ୍ଦୋଳନ ପାଇଁ ଏକ ଆଶୀର୍ବାଦ ବୋଲି ଡକ୍ଟର ସାମନ୍ତ କହିଛନ୍ତି।